ହୁ ହୁ ହୋଇ ଜଳିଗଲା 10ଟି ବାଇକ୍। ଅଗ୍ନି ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣା ଅନୁସାରେ ନାରାୟଣପାଟଣା ପୋଷ୍ଟ ଅଫିସ ନିକଟରେ ଏକ ଗ୍ୟାରେଜରେ ରଖାଯାଇଥିଲା 10ରୁ ଅଧିକ ବାଇକ୍। ତେବେ କୌଣସି ଏକ ବ୍ୟକ୍ତି ପାଖରେ ଥିବା ଏକ ଅଳିଆ ଗଦାରେ ନିଆଁ ଲଗାଇ ଦେଇଥିଲା। ସେହି ନିଆଁରେ 10ଟି ବାଇକ୍ ଜଳିଯାଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖାଦେଇଛି। ନାରାୟଣପାଟଣାରୁ ବ୍ୟୁରୋ ରିପୋର୍ଟ, ଅଡ୍ରା ନ୍ୟୁଜ୍।